ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଫୋକସପ୍ଲସ ଓ ଆଞ୍ଚଳିକ ଖବର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ପରିସରରେ ଫୋକସପ୍ଲସ ଏବଂ ଆଞ୍ଚଳିକ ଖବର ସମ୍ବାଦପତ୍ର ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୋକସ୍ ଏବଂ ଖବରର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଯୋଗଦାନ କରି ସାମ୍ବାଦିକ ମିଡିଆର ଭୂମିକା ଉପରେ ଆଲୋଚନା ଚକ୍ରରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସାମ୍ବାଦିକ ସମାଜରେ ମିଡିଆ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ନିର୍ଭୀକ, ଦାୟିତ୍ୱବୋଧ, ସତ୍ୟ ଓ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ ମିଡିଆର ପରମ କର୍ତ୍ତବ୍ୟ ହେଉ ବୋଲି ମତ ପ୍ରକାଶ କରିଥିଲେ। ଅତିଥି ଏବଂ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆଜିର ସମାଜରେ ନିଖୁଣ ସତ୍ୟ ଘଟଣାକୁ ପର୍ଦ୍ଦାଫାଶ କରିବା ସମସ୍ତ ସାମ୍ବାଦିକ ଏବଂ ଓଡ଼ିଶାବାସୀମାନଙ୍କ ସହଯୋଗରେ ଫୋକସପ୍ଲସ ଚ୍ୟାନେଲ ଏବଂ ଆଞ୍ଚଳିକ ଖବର ସମ୍ବାଦପତ୍ର ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦାନ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ସମ୍ବାଦକୁ ଲୋକଲୋଚନକୁ ଆଣିବାରେ ଫୋକସପ୍ଲସ ଏବଂ ଖବର ପେପର ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି ବୋଲି କହିବା ସହିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଫୋକସ୍ ଏବଂ ଖବରର ନ୍ୟୁଜ୍ ହେଡ୍ ଦେବାଶିଷ ମହାରଣା, ବିଜ୍ଞାପନ ବିଭାଗ ମୁଖ୍ୟ ପରିଚାଳକ ଅଟଳ ବିହାରୀ ପଣ୍ଡା, ପଣସପୁର ସରପଞ୍ଚ ଚିନ୍ମୟ ସାମନ୍ତରାୟ, ଉତ୍ତର ଓଡ଼ିଶା ବ୍ୟୁରୋ ତରୁଣ କୁମାର ଦାସ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତି ସମେତ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଡିସି ଦିବ୍ୟେନ୍ଦୁ, ଭଦ୍ରକ ଡିସି ସନ୍ତୋଷ ସାହୁ ଏବଂ କେଉଁଝରର ମଦନ ଏବଂ ସାମ୍ନାରେ ବସିଥିବା ଦେବବ୍ରତ, ତା ସହିତ ଜଗତସିଂହପୁରର ଡିସି ମନୋଜ ସାହୁ ଏବଂ ଯାଜପୁର ଡିସି ପଦ୍ମନାଭ ସହିତ କଟକର ଆଜିଠୁ ନୂଆ ଦାୟିତ୍ୱ ନେଇଥିବା ଡିସି ଦୀପକ ଆଚାର୍ଯ୍ୟ ଏବଂ କଟକର ଖବର ଡିସି ଭାବେ ଆଜିଠୁ ଅମିୟ ଭାଇଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ତାଙ୍କ ସହିତ ଫୋକସର ତିନୋଟି ବ୍ଲକର ଦାୟିତ୍ୱ ଭାବରେ ହେମନ୍ତକୁ ଆଜିଠୁ ଏଇଠୁ ପ୍ରଦାନ କରାଗଲା ଏବଂ ମୋର ସାମ୍ନାରେ ଥିବା ମୋର ସମସ୍ତ ଭାଇମାନେ, କାହିଁକିନା ପରିବାରକୁ ନେଇକି ଭାଇ ଦିଆଯାଉଛି। ଆମେ ସାମ୍ନାକୁ ଗଲେ ଆମେ ଆମ ପ୍ରଫେସନକୁ ଦେଖିବା। ଏଠି ପରିବାର ମିଳନ ହେଇଛି। ମୁଁ ଭାବୁଥିଲି ଆଠଟି ଜିଲ୍ଲାକୁ ଡାକିକି ଏଠି ଗୋଟେ ଆଲୋଚନା କରିବା, ଓଳାଶୁଣୀ ଗୁମ୍ଫା ସେମାନେ ଦେଖିବେ, କିନ୍ତୁ 100 ପାଖାପାଖି ପିଲା ଆମର ଆସିଛନ୍ତି, ବହୁତ କମ୍, କାହିଁକିନା ମୟୂରଭଞ୍ଜ, କେଉଁଝରରୁ, ବାଲେଶ୍ୱରରୁ ଆସିବା ସମସ୍ତଙ୍କୁ ସମ୍ଭବପର ନୁହେଁ। ମୁଁ ପରେ ଭାବିଲି, ଆୟୋଜନ ତ କରିଦେଲୁ, କିନ୍ତୁ ଆସିବା ସମ୍ଭବପର ନୁହେଁ, ସକାଳ 10ଟା 11ଟାରେ ପହଞ୍ଚିବା। ସେଥିପାଇଁ ମୟୂରଭଞ୍ଜରୁ, ବାଲେଶ୍ୱରରୁ, କେଉଁଝରରୁ, ଏମିତି ଯାଜପୁରରୁ ମଧ୍ୟ ଅଧିକା ପିଲା ଆସିନାହାନ୍ତି। କଟକରୁ ମଧ୍ୟ ପାଖାପାଖି 5 ଜଣ ଆସିନାହାନ୍ତି।